ଜାଣିଥିବେ ଯେ ରାମାୟଣରେ ମାତା ସୀତା ଲକ୍ଷ୍ମଣ ରେଖାକୁ ମାନି ନଥିଲେ ଏବଂ ଲକ୍ଷ୍ମଣ ରେଖାକୁ ଟପିକି ଗଲା ପରେ ରାବଣ ତାଙ୍କର ହରଣ କରିଥିଲେ। ଆଜି ମଧ୍ୟ ସେ ସମୟ ଆସିଛି, ସରକାର ଆମକୁ ଆହ୍ୱାନ ଦେଇଛନ୍ତି ସାମାଜିକ ଦୂରତା ରଖିବା ପାଇଁ ଏବଂ ସମସ୍ତେ ନିଜ ନିଜ ଘରେ ସେଫଲି ରହିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଲନ୍ତୁ ଆମେ ସମସ୍ତେ ସରକାରଙ୍କର ଗାଇଡଲାଇନ ମାନିବା ଏବଂ ଘରେ ରହିବା, ସାମାଜିକ ଦୂରତ୍ୱ ବଜାୟ ରଖିବା। ଅତି ଜରୁରୀ ନଥିଲେ ଆମେ ଘରୁ ବାହାରକୁ ବାହାରିବାନି ଏବଂ ସରକାରଙ୍କର ଗାଇଡଲାଇନ ମାନିବା। ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସକୁ ହରାଇ ଦେଇପାରିବା। ଧନ୍ୟବାଦ, ନମସ୍କାର, ଷ୍ଟେ ସେଫ୍।
ଆଜ୍ଞା, ମୁଁ ଦୌଡ଼େ, ବହୁତ ଜୋରରେ ଦୌଡ଼େ। ଦେଶ ବିଦେଶର ଖେଳାଳିମାନେ ମୋ ସହିତ ଚ୍ୟାଲେଞ୍ଜ କରନ୍ତି ଆଉ ସେମାନେ ହାରିଯାଆନ୍ତି। କିନ୍ତୁ ଏବେ କରୋନା ଭାଇରସକୁ ମୁଁ ଚ୍ୟାଲେଞ୍ଜ କରିପାରୁନାହିଁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଘରେ ରହୁଛି, ନିଜ କ୍ରୀଡ଼ା ଅଭ୍ୟାସକୁ ସ୍ଥଗିତ ରଖିଛି ଆଉ ବିଶେଷ କରି ବାହାରକୁ ଯାଉନାହିଁ। ନିଜେ ସୁସ୍ଥ ରହିବା ସହିତ ପରିବାରମାନଙ୍କର ଯତ୍ନ ମଧ୍ୟ ନେଉଛି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପଣ ମଧ୍ୟ କରୋନାକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ନିଜ ଘରେ ନିଜେ ରୁହନ୍ତୁ, ନିଜ ପରିବାରମାନଙ୍କର ଯତ୍ନ ନିଅନ୍ତୁ। ଟିକେ ସତର୍କତା, କରୋନାଠୁ ଦୂରତା, କରୋନାକୁ କରୋନା।
ବର୍ତ୍ତମାନ ଓଡ଼ିଶାକୁ ସ୍ଥିତି ଦେଖିଲେ ଜଣାଯାଉଛି ଯେ କରୋନା ଧୀରେ ଧୀରେ ବଢ଼ୁଛି। ଯଦି କରୋନାକୁ ଆପଣ ଏତେ ଛୋଟ ଭାବିବେ, ଏହା ବି ଓଡ଼ିଶାରେ କରାଳ ରୂପ ନେଇପାରିବ, ଭାରତରେ ବି କରାଳ ରୂପ ନେଇପାରିବ। ତେଣୁ ଆକୁ ପ୍ରତିହତ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ମୁଁ ଦେଖୁଛି ଭାରତ ସରକାର ଓ ଓଡ଼ିଶା ସରକାର ଭଲ ଗାଇଡ଼ଲାଇନ୍ ନେଇକି ଆସୁଛନ୍ତି କରୋନାକୁ ପ୍ରତିହତ କରିବାକୁ। ତେଣୁ ଆପଣମାନେ ଜନସାଧାରଣ ସମସ୍ତେ ଓଡ଼ିଶାର ସରକାରକୁ, ଭାରତ ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇ କିପରି କରୋନା ବିରୁଦ୍ଧରେ ଲଢ଼ାଯାଇପାରିବ, ତାକୁ ଆପଣ ଚେଷ୍ଟା କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଲକଡାଉନ ପୁରା କରିଛନ୍ତି, ଆକୁ ପୁରା ସମର୍ଥନ କରନ୍ତୁ। ଲକଡାଉନ ହେଲେ ହିଁ ଲୋକ ଯିବା ଆସିବା କରିପାରିବେନି, କରୋନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି। ତେଣୁ ଆପଣମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଫଲୋ କରନ୍ତୁ। ଯଦି ନ ଫଲୋ କରିବେ, ଆପଣ ଆକୁ ଛୋଟ ନିଅନ୍ତୁନି। ଯଦି ନ ଫଲୋ କରିବେ, ତାହେଲେ ଦେଖିବେ କରୋନା ଏକ ବିରାଟ କାୟ ରୂପ ନେବ। ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବି ଆମର ଓଡ଼ିଶା ସରକାରଙ୍କୁ ଓ ଭାରତ ସରକାରଙ୍କୁ। ସେମାନେ ଭଲ ଭଲ ପଦକ୍ଷେପ ନେଉଛନ୍ତି କରୋନାକୁ ଆଗକୁ ନ ବଢ଼ାଇ ଦେବାକୁ। ତେଣୁ ଆପଣମାନେ ନିଜର କେୟାର ନିଅନ୍ତୁ, ଗଭର୍ଣ୍ଣମେଣ୍ଟର କଥା ମାନନ୍ତୁ। ଏଇଭଳି କଲେ କରୋନାକୁ ଆମେ ଦୃଢ଼ ହସ୍ତରେ ଦମନ କରିପାରିବା। ଆପଣ ସମସ୍ତେ ବର୍ତ୍ତମାନ ସମୟରେ ସଂଘବଦ୍ଧ ହୋଇ ରହନ୍ତୁ, ଏହା ହିଁ ସମୟର ଡାକରା। ମୁଁ ଓଡ଼ିଶାକୁ ଭଲ ପାଏ ଓ ଆପଣମାନ ସମସ୍ତଙ୍କୁ ବି ବହୁତ ଭଲ ପାଏ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।